କ'ଣ ଗୋଟେ ଚଲେଇଛନ୍ତି ଚୁପି ଚୁପି। କ'ଣ ଏଠି ତେଲ ପଡୁଛି, ତେଲ ପଡ଼ିଛି, ପିଆଜ ପଡ଼ିଛି, ପିଆଜ ହାଫ୍ ସଟେ ହେଇଛି। ଇଆଡ଼େ କ'ଣ ବ୍ରେଡକୁ ଏମିତି ଛୋଟ ଛୋଟ ବ୍ରାଉନ୍ ବ୍ରେଡ୍ ୟୁଜ୍ କରିଛନ୍ତି। ବ୍ରାଉନ୍ ବ୍ରେଡକୁ ଛୋଟ ଛୋଟ କାଟିଛନ୍ତି, କାଟିକି ପକେଇଛନ୍ତି। କ'ଣ ରେସିପି ଆଜ୍ଞା?
ରେସିପିର ନାଁ ନାହିଁ।
ନା ନାହିଁ।
ବିନା ରେସିପି ମନକୁ ଆଇଲା ଏମିତି ଖାଇବା ତ କରାହଉଛି, ଭଲ ଲାଗିଲେ ଲାଗିପାରେ।
ଓହୋ, ତ ଏଠି କ'ଣ କ'ଣ ସବୁ ପକେଇଛ? ଫାର୍ଷ୍ଟରେ ପିଆଜ ଆଉ
ତେଲ, ତେଲ, ପିଆଜ ପଡିଛି, ଏବେ ବ୍ରେଡଟା ପଡିଲା।
ପିଆଜଟାକୁ ହାଫ୍ ଫ୍ରାଏ କରାହେଇଛି, ମାନେ ତାର କଞ୍ଚା ପଣ୍ଡା ପଳେଇଲା ପର୍ଯ୍ୟନ୍ତ ହିଁ ଅଛି, ଯେମିତି ଦେଖାଯାଉଛି ସେ। ଆଉ ଏଠି ତାୱାରେ ପକେଇଲା ପରେ ଯିଏ ଯାହା ଦେଇପାରିଲା।
ରେସିପି ନା ଯିଏ ଯାହା ଦେଇପାରିଲା। ବ୍ରେଡ ଏଗ ଛିନ ଛତ୍ରା।
ତ ଏଠି ପଡ଼ିଛି, ବ୍ରେଡ୍ ପଡ଼ିଛି। ଆଉ ଏଠି ମୋର ତରକାରୀ ବସିଛି। ତ ଆପଣମାନଙ୍କୁ ତ ମୁଁ ରେସିପି ଦେଇଛି ଆର। ଏଇଟା ହେଉଛି ଆମର କ'ଣ, ଏଇଟା କ'ଣ ବି, ଏଇଟା ପାଲଙ୍ଗ କୋଫ୍ତା କରି।
ପାଲଙ୍ଗ କୋଫ୍ତାରେ ଏଇଟା ଆହୁରି ଏକ୍ସଟ୍ରା ଗୋଟେ କ'ଣ ମିଶେଇ ଦେଇଛି ଆଜି।
ପାଲଙ୍ଗ କୋଫ୍ତାରେ ଆକ୍ଚୁଆଲି ଏଇଟା ମୁଁ ପାଲଙ୍ଗ କୋଫ୍ତାରେ ଏଇଟା ମୁଁ ଆଡ୍ କରିଦେଇଛି, ମାନେ ବୋଇତାଳୁ ଫୁଲଟାକୁ ବି କୋଫ୍ତା।
ଦେଖିବା ତମର ରେସିପି ଆଜି ଟେଷ୍ଟ ଲାଗିବ ନା ମୋ ରେସିପିଟା ହେଲା।
ସେଟା ତ ଏଇଟା ଶ୍ୱଶୁରଙ୍କୁ ଏତେ ଭଲ ଲାଗିଲା ଯେ ସେ ଆଜି ପାଳଙ୍ଗ ଶାଗ ଆଣି ପୁଣି କହିଲେ କି ଆଉ ଝିଅ, ସେଦିନ ବଢ଼ିଆ ଲାଗୁଥିଲା, ଆଉ ଆଜି ବି ସେମିତି କରିଦେ। ତ ଆଜି ମୁଁ ପୁଣି ପାଲଙ୍ଗ କୋଫ୍ତା କରି ବନେଇଛି।
ଆଉ ମୁଁ ଆଜି ଯୋଉଟା ବନଉଛି ତାର ନାଁ ନାହିଁ, କିନ୍ତୁ ଖାଇବା ପାଇଁ ଟେଷ୍ଟ ହେଇପାରେ। ଦେଖିବା କାହାର ଅଧିକ ଟେଷ୍ଟ ହେଉଛି ଆଜି। ହେଲା କମ୍ପିଟିସନ, ତମର ଆଇଟମ୍ ମୋ ଆଇଟମ୍ ହେଲା।
ତାପରେ ଏଠି ବ୍ରେଡ୍ ଫ୍ରାଏ ଚାଲିଛି। ମୋର ତ ନା ପସନ୍ଦ ହେଇଯାଇଛି ତାଙ୍କେ, ସେଥିପାଇଁ ଆଜି ମୋତେ ଆଉ ଥରେ ଅର୍ଡର ମିଳିଯାଇଛି।
ସେଇଟା ହେଇଯାଇଛି, ମୋର ଖାଇନାହାନ୍ତି ନା, ସେଥିପାଇଁ ତମର ଏଇଟା ଭଲ ହେଇଛି ବୋଲି କହିଲେ। ଏବେ ହେଲେ ମତେ ନା ନା କହିବନି ଯେ ଏଇଟା ତମେ କରୁଛ କି ମୁଁ କରୁଛି। ମୁଁ ଯଦି କରୁଛି ବୋଲେ
ଆଉ ଉପରେ ଅଣ୍ଡା ପଡ଼ିବ ବୋଧେ ନା କ'ଣ?
ପଡ଼ିବ କ'ଣ କ'ଣ ମୁଁ ଜାଣିନି, ବନିଲା ବେଳେ ଜଣା ପଡ଼ିବ।
ଏଠି ଏବେ ଟାଇମ୍ ହେଉଛି 10ଟା, 10ଟା ହେବାକୁ ଗଲାଣି।
ମୋ ଟିଫିନ୍ ଚାଲିଛି।
ଆସିକି ଏଠି ତାଙ୍କୁ ଭୋକ ଲାଗୁଛି କହିକି ଟ୍ରାଏ ମାରୁଛନ୍ତି। କହୁଛନ୍ତି ଯାହା ଲାଗିବ ଗୋଟେ ନୂଆ ଗୋଟେ ଟ୍ରାଏ କରିବା। ଆଉ ଏମିତି ଏମିତି ତାଙ୍କ ମନକୁ ଆସିଲା କହିକି ମନରୁ ଗୋଟେ ରେସିପି ବାହାର କରିକି ଆଜି ଟ୍ରାଏ ମାରୁଛନ୍ତି ହଜବେଣ୍ଡ। ତ ଆଜିର ରେସିପିର ନାଁ ହେଉଛି ହଜବେଣ୍ଡଙ୍କ ମନର ରେସିପି।
ତାପରେ ଏବେ ଅଣ୍ଡାଟା ପକେଇ ପକା।
ଏଇଟା ଅଣ୍ଡା ପଡ଼ିବ ତ ତା ଉପରେ ପଡ଼ିଲାଣି ଅଣ୍ଡା। କ'ଣ ଇଏ ଆଇଡ଼ିଆ ବାହାରେ ଯାଉଛି, କ'ଣ ଲାଗିବ ଇଏ? ଡାଇରେକ୍ଟ ତାପରେ ହିଁ ପଡ଼ିକି ପଡୁଛି। ଏ କ'ଣ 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 ତିନିଟା ଅଣ୍ଡା। ବ୍ରେଡ୍ ସ୍ଲାଇସ୍ କେତେଟା ଥିଲା?
ଚାରିଟା।
ଚାରିଟା ବ୍ରେଡ୍ ସ୍ଲାଇସ୍, ତିନିଟା ଅଣ୍ଡା ପଡ଼ିଗଲା। ଏବେ ଆଉ ଉପରେ ଉପରେ କ'ଣ କ'ଣ ସବୁ ପକେଇବେ ମୁଁ ଆପଣମାନଙ୍କୁ ଦେଖାଉଛି। ଯଦି ଭଲ ଲାଗିବ ଆପଣମାନଙ୍କୁ ଦେନ୍ ଆମେ କହିବୁ ଆପଣ ଟ୍ରାଏ ମାରନ୍ତୁ, ଆପଣଙ୍କୁ ଭଲ ଲାଗିବ କି ନାହିଁ। ତ ଆମେ ଟ୍ରାଏ କରିସାରିଲା ପରେ ଆପଣମାନଙ୍କୁ ଜଣେଇବୁ। ନା କ'ଣ?
ଆମ ରେସିପିର ଗ୍ୟାରେଣ୍ଟି ଏତିକି ଯେ ଭଲ ଲାଗିବ ଆକା, ଖରାପ ଲାଗିବାର ଚାନ୍ସ ନାହିଁ।
ଲାଗିବ। ଓ, ଏବେ ପଡ଼ିବ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏଥିରେ କ୍ୟାପ୍ସିକମ୍ ବି ଛୋଟ ଛୋଟ କାଟିକି ପକେଇଲେ ହବ ତ?
ସବୁ ପକେଇଲେ ହବ, ଯେବେ ଏମର୍ଜେନ୍ସି ସାଙ୍ଗେ ସାଙ୍ଗେ ଖାଇବା ଭୋକ ଲାଗିଲାଣି ନା।
ଓହୋ, କ୍ୟାପ୍ସିକମ୍ ଆଉ ଟମାଟ, କଞ୍ଚା ଲଙ୍କା ସବୁ ପକେଇଲେ ବି ହବ। ତ ଏବେ ତାକୁ ଭଲସେ ମିକ୍ସ କରାହବ। ତାପରେ ଏବେ କ'ଣ ପଡ଼ିଲା?
ଟମାଟୋ ସସ୍ଟା ଟିକେ ପକଉଛେ, କେନ୍ତା ଲାଗିବ କେଜାଣି।
ଏକ୍ସପେରିମେଣ୍ଟ, ଗୋଟେ ଏକ୍ସପେରିମେଣ୍ଟ, ହଜବେଣ୍ଡଙ୍କର ଏକ୍ସପେରିମେଣ୍ଟ ରେସିପି ଏଇଟା। ମୁଁ ଏମିତି ଲେଖିଦେବି। ଟମାଟୋ ସସ୍ ଟିକେ ପଡ଼ିଲା। ବାସ୍, ଟମାଟୋ ସସ୍, ଚିଲି ସସ୍, ଯାହାକୁ ପସନ୍ଦ ସିଏ ସେଜୱାନ ସସ୍ ବି ପକେଇ ପାରିବ, ବହୁତ ବଢ଼ିଆ ଲାଗିବ ନାଇଁ କି? ଗାର୍ଲିକ ସସ୍ ଲାଗିବ, ବଢ଼ିଆ ଲାଗିବ। ତ ଏବେ ଆକୁ ଭଲସେ ମିକ୍ସ କରିଦେବା। ହେଇଗଲା, ଗ୍ୟାସ୍ କରିଦେବା ବନ୍ଦ।
ଗ୍ୟାସ୍ ରେଡି ହେଇଗଲା।
ରେଡି।
ଗଲା।
ସେଇଠି ହିଁ ଦେଖ।
ଟିଫିନ୍ ମୋର ରେଡି ହେଇଗଲା। କ'ଣ ଲାଗିପାରେ ଏଇଟା, ଖାଇବା ପରେ ଜଣା ପଡ଼ିବ।
ବର୍ତ୍ତମାନ ଆଗେ ଟେଷ୍ଟ କରିବେ କ'ଣ ଲାଗୁଛି କ'ଣ ନାହିଁ। ଫାଷ୍ଟ ଖାଇ ଟେଷ୍ଟ କରି।
ହଜବେଣ୍ଡଙ୍କ ମନର ରେସିପି କେମିତି ଲାଗୁଛି ଦେଖିବା।
ସତ କଥା କୁହ, ଭଲ ହେଇଛି ନା ଭଲ ହେଇନି?
ସତ ଭଲ ହେଇଛି। ଟମାଟୋ ସସ୍ଟା ଯୋଉ ପଡ଼ିଛି, ତ ପିଆଜଟା ଯୋଉ ହାଲକା ଭଜା ହେଇନି ନା, ମିଠାସ ମିଠାସ ଭଳିଆ ଲାଗୁଛି। ଆଉ ଯେହେତୁ ଆମର ବ୍ରେଡଟା ବି ଟିକେ ମିଠା ଅଛି, ତ ବହୁତ ବଢିଆ ଲାଗୁଛି। ଆଉ ଯୋଉମାନଙ୍କୁ ନା ମାନେ ମିଠା ପଣଟା ଟିକେ ଏତେ ପସନ୍ଦ ନାହିଁ, ସେମାନେ ନା Schezwan tomato sauce, chilli sauce skip କରିକି ସେଜୱାନ ସସ୍ ଦେଇକି ମଧ୍ୟ ବନେଇ ପାରିବେ, ଯୋଉଟାକି ଟିକେ ଚଟପଟା ଲାଗିବ। ଆଉ ଯେମିତି ଗାର୍ଲିକ ଆଉ ଯଦି ପିଆଜ ଦେଇକି ବନେଇ ପାରିବେ, ଯାହା ଭେଜିଟେବଲ ଇଚ୍ଛା ପକେଇକି ମଧ୍ୟ କରିପାରିବେ। ମୁଁ ଏବେ ବି ମସ୍ତ ଲାଗୁଛି, ଲିଟରାଲି not fail.
ହା ହା ହା, ଦେଖିଲ?
ତମେ ଟ୍ରାଏ କର। Hi friend, Jay Jagannath, welcome back to my channel. ତ ଏବେ ହେଇଗଲାଣି ନେକ୍ସଟ ଡେ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୁଁ ଏଠି ଲାଗି ପଡ଼ିଛି ବ୍ରେକଫାଷ୍ଟ ବନେଇବାରେ। ବ୍ରେକଫାଷ୍ଟରେ ଆଜି ମୁଁ ବନେଇବି ବ୍ରେଡ଼ ସ୍ୟାଣ୍ଡୱିଚ୍ ଆକ୍ଚୁଆଲି ବନେଇବି। ତ ଏଠି ମୁଁ ଆଳୁ ବି ବଏଲ୍ କରିଦେଇଥିଲି, ତ ସେ ତାକୁ ତା ଚୋପା ବି ଛଡ଼େଇ ଦେଇଥିଲି। ଆଉ ଏଠି ମୁଁ ଆଳୁକୁ ମ୍ୟାସ୍ କରିଦେଉଛି। ତ ସେ ଟାଇମ୍କୁ ହଜବେଣ୍ଡ ବି ଉଠି ସାରିଲେଣି, ସିଏ ବି ଗାଧୋଇବାକୁ ଯାଇଛନ୍ତି। ଶ୍ୱଶୁର ଆଜ୍ ୟୁଜୁଆଲ୍ ସେ ତାଙ୍କର ସେମ୍ ଡ୍ୟୁଟି। ସେତେବେଳକୁ ମୋର ଜଳଖିଆ ବନେଇବା ଟାଇମ୍ରେ ତାଙ୍କେ ତାଙ୍କର ଭାଗବତ ପଢ଼ୁଥାନ୍ତି ବସିକି। ଆଉ ମୁଁ ଏଠି ତ ଆଳୁ ଗୁଡ଼ାକୁ ଭଲସେ ମ୍ୟାକ୍ସ କରିଦେବି। ମ୍ୟାସ୍ କରିକି ଆଳୁର ଭର୍ତ୍ତା ବନେଇଦେବା ପ୍ରଥମେ। ତ ଆଳୁ ଭର୍ତ୍ତାରେ ମୁଁ କିଛି ବି ପିଆଜ, କଞ୍ଚା ଲଙ୍କା କି ଟମାଟୋ କିଛି ବି ଦେବିନି, ସିମ୍ପଲ୍ ବନେଇବି। ଯେଉଁମାନେ କି ଝଟପଟ ବନେଇବାକୁ ଚାହୁଁଥିବେ ବନେଇ ପାରିବେ। ତ ତା ପାଇଁ ମୁଁ ଏଠି କଡ଼େଇ ଗରମ କରିଦେଇଛି। କଡ଼େଇରେ ଅଛି ମୋର କିଛି ତେଲ। ତ ତେଲରେ ଦେଇଦେବା ଟିକେ ସୋରିଷ। ସୋରିଷ ଚଟକିଲା ବେଳକୁ ନା ଟିକେ ବିରି ଡାଲି ଦେଇଦେବି। ବିରି ଡାଲି ଦେଇକି ଟିକେ ତାକୁ ଭାଜିଦେବି, ଯେମିତିକି ସୋରିଷ ବି ଫୁଟିଯିବ ଆଉ ବିରି ଡାଲିଟା ବି ଆମର ଲାଲ ଲାଲ ହେଇଯିବ। ତାପରେ ମୁଁ ଏଠି ନା ବ୍ରେଡ଼ରେ ଯେତେବେଳେ ଆପଣମାନେ ଖାଇବେ ନା ମସ୍ତ ଲାଗିବ, ଗୋଟେ ଗୋଟେ ପାଟିକି ବାଜିବ। ତ ସେଥିପାଇଁ ମୁଁ ଦେଇଦେଇଛି ଏଠି କିଛି ବାଦାମ। ତ ମୁଁ ବାଦାମକୁ ବି ଦେଇଛି। ବାଦାମକୁ ଦେଇକି ବି ଟିକେ ସମୟ ଭାଜିଦେବି। ଭାଜିକି ପୁଣି ମୁଁ ଆଡ଼୍ କରିଦେବି ଆଳୁ। ଆଳୁକୁ ଦେଇଦେବା। ଆଳୁକୁ ଦେଲା ପରେ ତାପରେ ଆମେ ଏଠି କିଛି କିଛି ମସଲା ବି ଆଡ଼୍ କରିବା। ତ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଆପଣମାନେ ଚାହିଁଲେ ଏଥିରେ ପିଆଜ ଭାଜିକି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଯଦି ଆପଣମାନେ ଲଙ୍କା ଗୁଣ୍ଡ ଖାଇବେନି, ଲଙ୍କା ଗୁଣ୍ଡକୁ ସ୍କିପ୍ କରିବାକୁ ଚାହୁଁଛନ୍ତି, ଦେନ୍ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। କଞ୍ଚା ଲଙ୍କା ଆଉ ପିଆଜ, କଞ୍ଚା ଲଙ୍କା ଦେଇଦେବେ। ଦେଇକି ତାପରେ ଅଦା ରସୁଣ ଛେଚା ବି ଟିକେ ଦେବେ। ଟମାଟୋ ଦେଇକି ତାକୁ ମିକ୍ସ କରିକି ତାପରେ ଆପଣମାନେ ଆଳୁ ମସଲା ଦେଇକି ମଧ୍ୟ ବନେଇ ପାରିବେ। ସିଏ ବି ଆଉ ଗୋଟେ ବଢ଼ିଆ ଟେଷ୍ଟ ଦେବ। ତ ଏଠି ମୋର ଆଳୁ ମାନେ ମୁଁ ତାକୁ ତା ଫୁଟଣ ସହିତ ମିକ୍ସ କରିଦେଲି। ମିକ୍ସ କରିକି ଏଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲସେ ମୁଁ ମିକ୍ସ କରିଦେବି। ଭଲସେ ମିକ୍ସ କରିକି ତାପରେ ଏଠି ଆପଣମାନେ ଚାହିଁଲେ ଲାଷ୍ଟରେ ଆପଣମାନେ ଧନିଆ ପତ୍ର ବି ୟୁଜ୍ କରିପାରିବେ। ଧନିଆ ପତ୍ର ତ ଆଳୁ ଭର୍ତ୍ତାରେ ବହୁତ ବଢ଼ିଆ ବଢ଼ିଆ ଫ୍ଲେଭର୍ ଦେବ। ତ ଆପଣଙ୍କ ଚଏସ୍, ଆପଣ ଯଦି ଚାହିଁବେ, ଆପଣଙ୍କୁ ଧନିଆ ପତ୍ର ପସନ୍ଦ, ଦେନ୍ ଦେବେ। ତ ଏଠି ମୋର ଆଳୁ ଭର୍ତ୍ତା ପୁରା ଭଲସେ ଭୁଣିଦେଲି ଆଉ ପୁରା ରେଡ଼ି ହେଇଗଲା। ତାପରେ ଆଳୁ ଭର୍ତ୍ତା ବନେଇ ଦେଇକି ମୁଁ ରଖିଦେଲି, କାହିଁକିନା ହଜବେଣ୍ଡ ଆସିବେ, ମେୟୋନିଜ୍ ଘରେ ସରିଯାଇଥିଲା। ଯେହେତୁ ହଜବେଣ୍ଡ ମେୟୋନିଜ୍ ଆଣିଲା ପରେ ମୁଁ ଯାଇକି ବନେଇବି କହିକି ତ ମୁଁ ଆଳୁ ଭର୍ତ୍ତାଟା ବନେଇଦେଲି। ଟିକେ ଥଣ୍ଡା ହେବା କହିକି ତାକୁ ବନେଇକି ରଖିଦେଲି। ତାପରେ ମୁଁ ଏଠି ଲୁଗାପଟା ଗୁଡ଼ାକ ଯେଉଁ ସଫା ହେଇଥିଲା ସବୁ, ତ ମୁଁ ଭାବିଲି କି ଯାଉଛି ସେଗୁଡ଼ାକ ସବୁ ଶୁଖେଇ ଦେଇକି ପଳେଇ ଆସିବି, ତ ଗୋଟେ କାମ ମଧ୍ୟ ସରିଯିବ। ତ ତେଣୁକରି ଏଠି ମୁଁ ପଳେଇ ଆସିଲି ଲୁଗାପଟା ଗୁଡ଼ାକ ଶୁଖେଇବି କହିକି। ଲୁଗାପଟା ଶୁଖେଇକି ଯାଇକି ଆମେ ବନେଇବା ସ୍ୟାଣ୍ଡୱିଚ୍। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ତ ଏଠି ଲୁଗାପଟା ଶୁଖେଇକି ଆସିଲା ବେଳକୁ ଏଠି ହଜବେଣ୍ଡ ବି ପଳେଇ ଆସିଥିଲେ ଆଉ ସେ ମେୟୋନିଜ୍ ବି ନେଇକି ଆସିଥିଲେ ହେରି। ତ ଏଠି ମେୟୋନିଜ୍ଟାକୁ ମୁଁ ଓପେନ୍ କରୁଛି ଆଉ ଦେଖନ୍ତୁ ମୁଁ କେମିତି କ'ଣ ଲଗାଉଛି। ତ ପ୍ରଥମେ ଆମେ ଗୋଟେ ବ୍ରେଡ଼୍ ସ୍ଲାଇସ୍ ନେବା। ମୁଁ ତ ଦୁଇ ପଟ ସାଇଡ଼୍ ଯାକରେ ବ୍ରେଡ଼୍ ସ୍ଲାଇସ୍ରେ ଲଗେଇଥିଲି ମେୟୋନିଜ୍। ତ ଆପଣମାନେ ଚାହିଁଲେ ଚିଜ୍ ବି ଦେଇପାରିବେ, ବଟ୍ ମୁଁ ଏଠି ମେୟୋନିଜ୍ ୟୁଜ୍ କରୁଛି। ତ ଏଠି ଦେଖନ୍ତୁ, ଦୁଇ ପଟ ସାଇଡ଼୍ ମୁଁ ମେୟୋନିଜ୍ ପୁରା ଦୁଇ ପଟ ସାଇଡ଼୍ ଯାକରେ ଲଗେଇଦେବି। ଲଗେଇକି ଆମେ ତା ଭିତରେ ଆମେ ଆଳୁ ଷ୍ଟଫିଂ ଦେବା। ଆଳୁ ଷ୍ଟଫିଂ ଦେଇକି ଆମେ ତାକୁ ତାୱାରେ ଫ୍ରାଏ କରିଦେବା। ବାସ୍ ସିମ୍ପଲ୍, ବଟ୍ ଟେଷ୍ଟରେ ନୋ କମ୍ପ୍ରମାଇଜ୍, ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଦେଖନ୍ତୁ, ଆଳୁକୁ ମଧ୍ୟ ଭଲସେ ସ୍ପ୍ରେଡ଼୍ କରିକି ଏମିତି ଦେଇଦେବେ, ଯେମିତି ମେୟୋନିଜ୍କୁ ପୁରା ସ୍ପ୍ରେଡ଼୍ କରିବେ। ତାପରେ ଆପଣ ଆଳୁକୁ ମଧ୍ୟ ଏମିତି ସ୍ପ୍ରେଡ଼୍ କରିଦେବେ। ତାପରେ ଆଉ ଗୋଟେ ବ୍ରେଡ଼୍ ସ୍ଲାଇସ୍ ଯେଉଁ ଅଛି, ସେଇଥିରେ ବି ମୁଁ ମେୟୋନିଜ୍ ଲଗେଇଥିଲି, ତାକୁ ମଧ୍ୟ ତା ଉପରେ ଦେଇଦେବି। ଦେଇକି ତାପରେ ଆମେ ଯିବା ତାୱାରେ ତାକୁ ଫ୍ରାଏ କରିବା। ତାୱାରେ ତାକୁ ବାସ୍ ଖାଲି ଅଳ୍ପ ଟିକେ ଦୁଇପଟ ସାଇଡ଼୍ ଅଏଲ୍ ଲଗେଇକି ମୁଁ ଫ୍ରାଏ କରିଥିଲି। ଆପଣମାନେ ଚାହିଁଲେ ବଟରରେ ମଧ୍ୟ ଫ୍ରାଏ କରିପାରିବେ ଆଉ ଆପଣମାନେ ଚାହିଁଲେ ୟାକୁ ହ୍ୱାଇଟ୍ ବ୍ରେଡ଼୍ ସହିତ ବି ବନେଇ ପାରିବେ, ବଟ୍ ମୁଁ ଏଠି ବ୍ରାଉନ୍ ବ୍ରେଡ଼୍ ୟୁଜ୍ କରିଛି। ଚଏସ୍ ଆପଣମାନଙ୍କର, ଆପଣମାନେ ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ବହୁତ ବଢ଼ିଆ ବି ଲାଗୁଥିଲା।
ଛମ୍ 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 ବାଜେ ତୋ ପାଉଁଜି, ଚାଲି ରାଜହଂସୀ ରୂପ ରାଜ ଝେମା, ହସି ଦେଲେ ଜହ୍ନ ମାମୁଁ ଭାଣିଜି।
ରଖିଦେଲି ହାତ ମୋର ତୁମ ହାତରେ, ଚାଲିବି ମୁଁ ବାଟ ମୋର ତୁମ ବାଟରେ।
ଆରେ ଓ ମାହିରେ ଦେଲୁ ତୁ ଛୁଇଁରେ ଦିୱାନା ହେଇଗଲି। ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦିନ ହେଲା ରଙ୍ଗୋଲି ରଙ୍ଗୋଲି ରଙ୍ଗୋଲି, ରାତି ହେଲା ଦିୱାଲି ଦିୱାଲି ଦିୱାଲି।
ଦେଖ, ଆଉ ଟମାଟୋ ସସ୍ ଫସ୍ କ'ଣ ଦେବି କି?
ଟମାଟୋ ସସ୍ ନାହିଁ ତ।
ଏମିତି ହିଁ ଖାଇବାକୁ ହେଇଯିବ ନାଇଁ କି? ଭଲ ଲାଗୁଛି?
ଆଚ୍ଛା।
ଆଚ୍ଛା।
ହୁଁ, ତମେ ଖାଇଲ?
ହୁଁ।
ତମକୁ ମାନୁଛି ଖାଇଛ।
ମୁଁ ମେୟୋନିଜ୍ରେ ଖାଇନି, ମେୟୋନିଜ୍ରେ ଟ୍ରାଏ କରିବା। ତମେ କୁହ, ମେୟୋନିଜ୍ ଆଳୁ ଲଗେଇଗଲେ ଭଲ ଲାଗୁଛି ନା? ବଢ଼ିଆ ଲାଗୁଛି।
ଟେଷ୍ଟ है।
ଟେଷ୍ଟ ହେ? କେତେ ଟେଷ୍ଟ ହେ?
पूरा है, पूरा है।